ଚାଲିଗଲେ ରାହୁଲ। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଫ୍ୟାନ୍ସ ଭାରତୀୟ କ୍ରିକେଟ ପାଇଁ କିଛି ବି କରିପାରନ୍ତି। ହଁ ଆଜ୍ଞା, ଆମେ କହିବାର କାରଣ ଆସନ୍ତାକାଲି ଭାରତର ପରାଜୟକୁ, ଭାରତୀୟ ଖେଳାଳିମାନଙ୍କ କାନ୍ଦିବାର ଦୁଃଖକୁ ସହି ନପାରି ଦେବା କେମିତି ନିଜ ଜୀବନ ହାରି ଦେଇଥିଲା। ଠିକ୍ ଦିନକ ପରେ ରାହୁଲ ମଧ୍ୟ ହାରିବାର ଦୁଃଖ ସହି ନପାରି ନିଜ ଜୀବନ ଦେଇଦେଲେ। ଆମେ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଖାଇଥିଲୁ ଦେବା କେମିତି ନିଜ ସାଙ୍ଗମାନଙ୍କ ସହିତ ନାଚି ନାଚି ଖେଳର ମଜା ନେଉଥିଲେ। ଯେତେବେଳେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଚୌକା ଛକା ଆସୁଥିଲା, ସେତେବେଳେ ଦେବା ପୁଷ୍ପା ଅନ୍ଦାଜରେ ନିଜକୁ ସଜେଇ ନାଚୁଥିଲେ। ଆଉ ଯେତେବେଳେ ଭାରତୀୟ ବୋଲରମାନେ ବୋଲିଂ କରି ପ୍ରଥମରୁ ତିନିଟି ୱିକେଟ୍ ନେଇଯାଇଥିଲେ, ଦେବା ଭିନ୍ନ ଭିନ୍ନ ଅନ୍ଦାଜରେ ନିଜକୁ ନିଜ ଷ୍ଟାଇଲରେ ସଜେଇ ଖୁସି ହେଉଥିଲେ। ଆଉ ଯେତେବେଳେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇ ଭାରତୀୟ ଦଳ କାନ୍ଦିଥିଲେ, ଦେବା ଆଉ ସହି ନପାରି ନିଜର ଜୀବନ ଦେଇଦେଇଥିଲା। ଏହାପରେ ଆଜି ସାମ୍ନାକୁ ଆସିଛି ଦେବା ପରି ଆଉ ଏକ ଯୁବକଙ୍କ କାହାଣୀ। ଭାରତୀୟ ଦଳର ପରାସ୍ତ ଓ ଭାରତୀୟ ଟିମ୍ର କାନ୍ଦିବାର ଦୁଃଖକୁ ସହି ନପାରି ରାହୁଲ ନିଜ ଜୀବନ ଦେଇଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏଥିରୁ ଜାଣିପାରୁଥିବେ ଭାରତର ପରାସ୍ତ କେମିତି ଭାରତୀୟ ପ୍ରଶଂସକଙ୍କୁ ଧୋକା ଦେଇଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।